ପ୍ରମାଣ।
ସ୍ଥାନୀୟ ଲୋକ ପ୍ରତିନିଧିଙ୍କ ସ୍ୱାର୍ଥପର କାମ, ନିୟମ ଭାଙ୍ଗିଲେ ସ୍ଥାନୀୟ ଜିଲ୍ଲାପରିଷଦ। ଜଗତସିଂହପୁର ଜିଲ୍ଲା ତ୍ରିତୋଲ ବ୍ଲକ ଅନ୍ତର୍ଗତ କର୍ଣ୍ଣିମୂଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କ ପାଇଁ ଦ୍ୱିତୀୟ ଡୋଜ୍ ଟିକା ନେବା ପାଇଁ ଲୋକମାନଙ୍କ ଲମ୍ବା ଧାଡ଼ି ସହ ଧାଡ଼ିରେ ଠିଆ ହେବାର ଦେଖିବାକୁ ମିଳିଥିଲା। ଆଉ ସକାଳ 8 ପାଖାପାଖି ମେଡିକାଲ ଷ୍ଟାଫ୍ ମଧ୍ୟ ଆସିଥିଲେ। ଏହାପରେ ଆରମ୍ଭ ହୋଇଥିଲା ଭ୍ୟାକ୍ସିନେସନର ଅଫଲାଇନ ପଞ୍ଜୀକରଣ ପ୍ରକ୍ରିୟା। ହେଲେ ହଠାତ୍ ସ୍ଥାନୀୟ ଜିଲ୍ଲାପରିଷଦ ଆସି ଲାଇନରେ ନଛିଡ଼ା ହୋଇ ଲୋକଙ୍କୁ ଆଡ଼େଇ କରି ଜବରଦସ୍ତ ପ୍ରଥମେ ସେ ଟିକେଟ୍ ନେବାରୁ ଧାଡ଼ିରେ ଥିବା ଲୋକମାନେ କରିଥିଲେ ପାଟିତୁଣ୍ଡ ଏବଂ ସ୍ଥାନୀୟ ଲୋକେ ଜିଲ୍ଲାପରିଷଦକୁ ଏଭଳି କାମ କଣ ପାଇଁ କରୁଛନ୍ତି ବୋଲି ପଚାରିବା ସହ ପାଟିତୁଣ୍ଡ ବି ହୋଇଥିଲା। ଯାହାଫଳରେ ପାଟିତୁଣ୍ଡ ଶୁଣି ଭ୍ୟାକ୍ସିନେସନରେ କାର୍ଯ୍ୟରତ ଭାବରେ ଥିବା ଦିଦି ଆସି ବୁଝାସୁଝା କରିବାରୁ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଏହାପରେ ସେ ଟିକେଟ୍ ନେଇ ସ୍ଥାନୀୟ ଲୋକପ୍ରତିନିଧି ଏହି ସ୍ଥାନରୁ ପଳାଇ ଯାଇଥିଲେ। ହେଲେ ଏଠି ପ୍ରଶ୍ନ ଉଠୁଛି କି ଲୋକେ ରାତି ଅଧରୁ ଆସି ବୃଦ୍ଧ ବୃଦ୍ଧା ଲୋକମାନେ ଟିକା ନ ନେଇ ଫେରୁଥିବା ବେଳେ ଜିଲ୍ଲା ପରିଷଦ କେମିତି ଅଧିକ ଟିକା ଆସିବ ସେ କଥା ଚିନ୍ତା ନ କରି ନିଜ ସ୍ୱାର୍ଥରେ ସବୁବେଳେ ବ୍ୟସ୍ତ ରହୁଛନ୍ତି ସ୍ଥାନୀୟ ଜୋନ୍ 1ର ଜିଲ୍ଲା ପରିଷଦ, ଯାହାକି ସାଧାରଣରେ ନିନ୍ଦା କରାଯାଉଛି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ। ସୂଚନା ମିଡିଆ, ଖବରର ମାଧ୍ୟମ।